अरे सिंगली वाइफ टेंशनिया, डबल वाइफ झमा।
ଏ ଶଳାଙ୍କର କିଛି କାମ ନାହିଁ, ଖାଲି ଘଇତା ମାଇପ କଳି।
ଆ ଧନ, ବୁଝିଲ ନା, ମୁଁ କହୁଛି ସକାଳେ ମୁଁ ତମକୁ କରିପାରିବିନି, କାହିଁ ଛାନିଆ ହଉଛ କହିଲ? ଇଏ ଦେଖ ଧନ, ଯେତେବେଳେ ତମେ କଲଣି, ତମେ ଗୋଟେ କାମ କର, ତମେ କାଇଦା କରି ମତେ ଏଇନା ଦେଇଦିଅ, ମୁଁ ତମକୁ ସନ୍ଧ୍ୟାବେଳେ ଫେରେଇ ଦେବି। ଦେଉନ ଗୋଟେ କିସ୍। ଏଇ ଶଳା ଯାହା ହଉଛନ୍ତି, ଦାଣ୍ଡ ଘାଟ କିଛି ମାନୁନାହାନ୍ତି। କୋଉଠି ଦେଖିଲା ଭଳିଆ ଲାଗୁଛି। ହେ ଇରେ, ଇଏ ତମ ଲିଜା ଭାଉଜ। ଝାଡୁ ଅଛି ଭାଉଜ ହାତରେ, ସାଙ୍ଗ ଧାଇଛି ଆଗରେ, ତାମାନେ ଟୁଇଷ୍ଟ ଅଛି ଏ କାହାଣୀରେ। ଇଏ ଧନ, ତମେ ଟିକେ ରଖିଲେ ମୁଁ ଯାଉଛି। ଭାଉଜ!
ଇଏ ଶଳାଟା ମତେ ଦୌଡେଇ ଦୌଡେଇ ମାରିଦବ। ଭଉଣୀ, ଟିକେ ପାଣି ଆଣିଲ।
ଭାଉଜ, ଭାଉଜ, ଭାଉଜ! ଏ ଶଳା। ଏ ଶୁଣିଥିନି ଭାଉଜ ପ୍ରେମ ମିଠା, ଭାଉଜ ଅଇଠା ବି ମିଠା। ଏ ଭାଉଜ, ଏ ଭାଉଜ, ଭାଉଜ, ଭାଉଜ!
तुझे देखा तो ये जाना सनम।
ଇଏ ମୁଁ କଣ ସଲ୍ଭ କରିମି ସାଙ୍ଗ କଳି? ମୋ ରୋମାଂସ ଗଲାଣି ଭିତରେ ଗଳି। ଏ ଭାଉଜ, ଭାଉଜ, କୁଆଡ଼େ ଯାଉଛ?
ସବୁ ପୁରୁଷ ଏକ, ଆଉ ତମ ସାଙ୍ଗ ଏକ ନମ୍ବର ହାରାମି।
ଏ ଭାଉଜ, ତମର ଏ ଉଦଣ୍ଡି ରୂପ ଗାଁ ଦାଣ୍ଡରେ ଜମା ଶୋଭା ପାଉନି। ଭାଉଜ, ମନକୁ ଥଣ୍ଡା କର। ତମେ ଏଠିକି ଆସିଲ।
ମତେ ଛାଡ଼।
ଭାଉଜ, ଭାଉଜ, ତମେ ଭାଉଜ ଆସିଲ, ଏଠି ବସିଲ। କୁଲ। ଭାଉଜ, ମନକୁ ଥଣ୍ଡା କର, ଫ୍ଲାସବ୍ୟାକକୁ ବର୍ଣ୍ଣନା କର, କଣ ହେଇଛି ମତେ କହିଲ।
କଣ ଆଉ କହିବି, ତମ ସାଙ୍ଗ ଆଜି ସକାଳେ ଫ୍ରେଶ ଫ୍ରାଶ ହେଇକି ଅଫିସକୁ ବାହାରିଲେ, ତାପରେ
ହଁ ଲିଜା, ମୁଁ ଅଫିସ୍ ଯାଉଛି। ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ଫେରୁ ଫେରୁ ଟିକେ ଲେଟ୍ ହେବ। ଗୋଟେ କାମ କରିବ, ମୋତେ ଅପେକ୍ଷା କରିବନି, ଖାଇନେବ। ସେ ରାତିରେ ତ ମୁଁ କିଛି କହିନି, ସକାଳୁ ବି ସେମିତି କିଛି ଘଟଣା ଘଟିନି, ତାହେଲେ ମ୍ୟାଡ଼ାମଙ୍କ ମୁହଁଟା ଏମିତି ଧାନ ଉଷା ହାଣ୍ଡି ଭଳିଆ ହେବାର କାରଣଟା କ'ଣ? ଆଚ୍ଛା, ମୁଁ ଜାଣିପାରେ କି ତମର ଏ ଗାଲ ଦିଟା ଏମିତି କାଶ୍ମୀରୀ ସେଉ ଭଳିଆ ଲାଲ ହେବାର କାରଣଟା କ'ଣ? ହେ ଭଗବାନ, କାହିଁକି ଦେଲୁ ଏ ମଣିଷ ଜୀବନ? ଏଇଟା ମୋ ଜୀବନ କୁକୁର ଠାରୁ ବି ହୀନ। ବାହାଘର 3 ବର୍ଷ ହେଇଗଲାଣି, ଆ ଭିତରେ ମୁଁ ଜାଣିପାରିଲିନି କେତେବେଳେ ତମ ମୁଡ୍ ଅଫ୍, କେତେବେଳେ ଅନ୍। ଆରେ କ'ଣ ହେଇଛି ତ କୁହ।
ଆଜି କଣ କହିଲ?
ଆଜି ବା ଶୁକ୍ରବାର।
ଆରେ ଆଜି କେତେ ତାରିଖ?
ହେ ପ୍ରଭୁ, ତମେ ଏଇଥିପାଇଁ ରାଗିଛ? ଏ ସେଇଟା କ୍ୟାଲେଣ୍ଡର ଦେଖିଲେ ଜଣା ପଡ଼ିବନି?
ମୁଁ ଜାଣିଛି ତମେ ମତେ ନୂଆ ନୂଆ ଭଲ ପାଉଥିଲ, ଏବେ ଆଉ ମତେ ଜମାରୁ ଭଲ ପାଉନ।
ଆରେ ଭଲ ପାଇବା ସହିତ ତାରିଖର କ'ଣ ସମ୍ପର୍କ କହିଲ?
ଆଜି ହଉଛି ମୋ ବାର୍ଥଡେ।
ଶଳା, ଆଜି 13 ତାରିଖ। 12 ତାରିଖରେ ମୋ ବାର ବାଜିଥିଲା, ଆଉ 13 ତାରିଖରେ ଇଏ ଜନ୍ମ ହେଇଥିଲା, ତାମାନେ ଇଏ ହାପି ବାର୍ଥଡେ।
ଛାଡ, ମୁଁ ଜାଣିଛି ତମେ ସବୁ ଭୁଲି ଯାଇଛ।
ନା ନା ନା, ମୁଁ କିଛି ଭୁଲିନି, ମନେ ପକଉଥିଲି। ତମେ ଦେଖିବ ଧନ, ଆଜି ତମ ବାର୍ଥଡେଟା ଏମିତି ସେଲିବ୍ରେସନ କରିବି ଯେ ତମକୁ ଲାଗିବ ଆଜି ହିଁ ତମେ ଜନ୍ମ ହେଲ। ଧନ, ମୁଁ ଅଫିସ ଚାଲିଲି, ମୁଁ ସେକେଣ୍ଡ ଆୱାରରେ ଜଲ୍ଦି ପଳେଇ ଆସିବି। ଆସିଲେ ଇଭିନିଂରେ ତମ ବାର୍ଥଡେ ସେଲିବ୍ରେସନ କରିବ। ଆଉ ହଁ, ଗୋଟେ କାମ କରିବ, ତମ ଫ୍ରେଣ୍ଡ ମାନଙ୍କୁ ତମେ ଇନଫର୍ମ କରିଦେବ, ଆଉ ମୋ ସାଙ୍ଗମାନଙ୍କୁ ବି ମୁଁ ଜଣେଇଦେବି। ହେଲା, ଆସିଲେ ସମସ୍ତେ କରିବେ ଆଉ ବାର୍ଥଡେ ୱିଶ୍। ମୁଁ ଆସୁଛି ଧନ, ବାଏ।
ବାଏ।
ଓହୋ, ତାମାନେ ଆଜି ତମ ଜନ୍ମଦିନ। ହାପି ବାର୍ଥଡେ ଭାଉଜ। ଇଏ ଭାଉଜ, ହାପି ବାର୍ଥଡେ। ଇଏ ଭାଉଜ, ତମେ ଯାହା କହିଲ ବର୍ତ୍ତମାନ ପର୍ଯ୍ୟନ୍ତ ପୋଜିସନ ତ ଠିକ ଥିଲା, ସିଚୁଏସନଟା ଖରାପ ହେଲା କେମିତି?
ତମ ସାଙ୍ଗ 2ଟା କହିକି 4ଟା ବାଜିଲା, ତଥାପି ଆସିଲେନି। ଆଉ ତାପରେ ଦିନ ଆସିକି 3ଟା ହେଲାଣି, କିନ୍ତୁ ଏଙ୍କର ଦେଖା କି ଦର୍ଶନ ନାହିଁ। କଣ କରିବି, ଯାଉଛି ଫୋନଟା ଲଗାଏ। ଉଠାଅ ଫୋନଟା। କଣ କାଟିଦେଲେ? ଆରେ।
କଣ ପୁଣି କାଟିଦେଲେ?
ଡାର୍ଲିଂ, ବିଶ୍ୱାସ କର, ତମକୁ ଗୋଟେ ଦିନ ନ ଦେଖିଲେ ମୋ ଜମା ଭଲ ଲାଗୁନି।
ଖାଲି ମିଛଟା।
ଏ ମାମୁନି, ଖାଲି ତମ ତ ଗୋଟେ ସବୁବେଳେ ଅବିଶ୍ୱାସ।
ମୋ ଫୋନଟାକୁ କାଟିଦେଲେ।
ଡାର୍ଲିଂ, ମୁଁ ଟିକେ ୱାସରୁମରୁ ଆସୁଛି।
ଜଲ୍ଦି ଆସିବ।
ଡାର୍ଲିଂ, ମୋର କଣ ଇଚ୍ଛା ହଉଛି ଜାଣିଛ?
କଣ?
ଅଜଗର ସାପ ଭଳିଆ ଦିନ ରାତି ତମ ଦେହରେ ଗୁଡ଼େଇ ହେଇକି ରହିବାକୁ।
You so naughty.
Out of control. ମୁଁ ଆସୁଛି ଡାର୍ଲିଂ।
ବାରମ୍ବାର ଫୋନଟାକୁ କାହିଁ କାଟି ଦଉଛନ୍ତି?
କିଏ ଗୋଟେ ବାରମ୍ବାର ଡିଷ୍ଟର୍ବ କରୁଛି। Home minister. Hello.
Hello.
Who are you?
ତୋ ବୋଉ। ତୁ କିଏ?
What nonsense! ଆପଣ କଲ୍ କରିକି ପୁଣି ମତେ ପଚାରୁଛନ୍ତି ମୁଁ କିଏ? ହୁଁ। ଶ୍ରୀଧର ଡାର୍ଲିଂ, ଟିକେ ଜଲ୍ଦି ଆସ।
ମାମୁନି ଡାର୍ଲିଂ, ଆସିଗଲି।
ଶ୍ରୀଧର ଡାର୍ଲିଂ, ଗୋଟେ କଥା ପଚାରିବି, କହିବ?
ପଚାରୁନ, କଣ ପଚାରିବା କଥା ପଚାରୁନ।
ତମେ ମତେ କେତେ ଭଲ ପାଅ?
ତମକୁ ମୋ ବଇଦାଦି ତା ଗୋରୁ ଗୁହାଳକୁ ଯେତିକି ଭଲ ପାଏ, ମୁଁ ତାଠୁ ଟିକେ ଅଧିକା ଭଲ ପାଏ। ହେଲେ ଫରକ ଏତିକି, ସିଏ ଗାଈ କ୍ଷୀର ପିଇ ପିଇ ମୋଟା ହେଇଯାଉଛି, ଆଉ ମୁଁ ତମ ପ୍ରେମରେ ପଡ଼ିକି ପୁରା ଝଡ଼ି ଯାଉଛି।
ତମେ ଅତି ଦୁଷ୍ଟ।
ମାମୁନି ଡାର୍ଲିଂ।
ୟାଙ୍କ ପାଖରେ କିଏ ଅଛି? ଆଉ ଇଏ କୋଉଠି ଅଛନ୍ତି? ନାଇଁ, ମତେ କିଛି ଠିକ ଲାଗୁନି, ମତେ ଯିବାକୁ ପଡିବ। ୟାଙ୍କ ଗାଡି କଣ ଏଠି? ମାନେ ଏଇ ଅଫିସ ଯାଇନାହାନ୍ତି?
ଖତମ।
ପୋଡା ମୁଇଁ, ତୋ କଥା ମୁଁ ପରେ ବୁଝୁଛି, ଆଗ
ଇରେ ଇରେ, ଶଳା ବଲ ଯାଇକି ଗୋଲ ପୋଷ୍ଟ ଭିତରେ। ଏ ମୁଁ ଭାବୁଥିଲି କି ମାରିବାକୁ ଧରିଛି ହାତରେ। ଇଏ ଭାଉଜ, ଦେଖ, ଏଇଟା ହଉଛି ଘର ଭିତରର କଥା। ଘର ଭିତର କଥା ଥରେ ପଦାକୁ ଆସିଲା ମାନେ ପଦା ଲୋକଙ୍କୁ ଭିତରକୁ ଯିବା ପାଇଁ ସୁବିଧା ହେବ, ଆଉ ପଦା ଲୋକ ଥରେ ଭିତରକୁ ଗଲେ ମାନେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଫାଟ ହେବାଟା ଫାଇନାଲ।
ସମ୍ପର୍କ ଆଉ କୋଉଠି ଭଲ ଅଛି ଯେ ଫାଟ ଆସିବ? ମୋ ଜୀବନ ତ ପୁରା ବର୍ବାଦ ହେଇଗଲାଣି।
ଇଏ ଶଳା ବଢିଆ ଲାଗୁଛି। ସିଚୁଏସନ ଅନୁସାରେ ପୋଜିସନଟା କାହିଁ ଭଲ ଲାଗୁନି ଭାଉଜ। ଇଏ ଭାଉଜ, ଦେଖ, ଜମା ଇମୋସନାଲ ହୁଅନି। ଇମୋସନାଲ ଆଉ ମୋଟିଭେସନାଲ ଏ ଦୁଇଟା ଶୁଣିବାକୁ ଭଲ ଲାଗେ, କିନ୍ତୁ ରିଅଲ ଲାଇଫର ରିଆଲିଟି ପୁରା ଅଲଗା। ତେଣୁ ତମେ ଜମା ବ୍ୟସ୍ତ ହୁଅନି। ଟ୍ରାକ୍ ବାହାରକୁ ଯାଉଥିବା ଟ୍ରେନକୁ କେମିତି ଟ୍ରାକ୍ ଭିତରକୁ ଅଣାଯିବ, ସେଇ କଥାଟା ଚିନ୍ତା କର।
ମୋ ଜୀବନ ପୁରା ବର୍ବାଦ।
ଏ ଭାଉଜ, ଭାଉଜ, ପୁଣି ତମେ ଆରମ୍ଭ କରିଦେଲ। ଭାଉଜ, ଦେଖ, ତମେ ଜମା ଟେନସନ୍ ନିଅନି, କଣ୍ଟ୍ରୋଲ କର। ସାଙ୍ଗ କେମିତି ଲାଇନ୍ କେସ୍ ସେ ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ।
ତମେ ସତ କହୁଛ?
ଭାଉଜ, ତମର କ'ଣ ମୋ ଉପରେ ଭରସା ନାହିଁ?
ହଁ, ଅଛି।
ଭାଉଜ, ତମେ ନିଜେ ଭାବ, ମୁଁ ତମ ସହିତ ଯେତିକି ଫ୍ରି, ଆଉ ଯିଏ ହେଇଥିଲେ ସିଏ କରିସାରନ୍ତେଣି ତମକୁ ତା ସ୍ତ୍ରୀ। ଭାଉଜ, ଚାଲ। ଆବେ, ତୋ ମୁଣ୍ଡ କାମ କରୁଛି ନା ନାହିଁ? ନା ତୁ ପାଗଳ ହେଇଗଲୁଣି କରି? ବ୍ୟାଚଲର ଥିଲୁ ଅଲଗା କଥା, ଏ ବର୍ତ୍ତମାନ ଘରେ ତୋର ଗୋଟେ ବଢିଲା ସ୍ତ୍ରୀ।
ବଢିଲା ସ୍ତ୍ରୀ?
ହଁ ବେ, ଗୋଟେ ସୁନ୍ଦରିଆ ସ୍ତ୍ରୀ ନା ନାହିଁ? ବାହା ହେଇଛୁ, ତାପରେ ଆଉ କିଛି ଦିନ ପରେ ଗୋଟେ ତୁ ପିଲାର ବାପ ହବୁ। ଇଏ ସବୁ କରିବାକୁ ତୋତେ ଭଲ ଲାଗୁଛି?
ହଁ।
କଣ?
ନା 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 ନା।
ତାହେଲେ କରୁଛୁ କଣ ପାଇଁ?
ମନ ହଉଛି।
ବଟ୍ ତୋର ଏଟା ମନ ନା କନି ବୃନ୍ଦାବନ? ହାଁ? ଶଳା ଥରକରେ ମନ ବୁଝାଉଛୁ ଆମର। ତୁ ଡେଲି ଖାଉଛୁ, ତଥାପି ଭୋକ ମରୁନି ତୋର।
ଓଥଟା କି ବୁଝିବ ବାହା ହେବା ପୁରୁଷର ଦୁଃଖ। କଥାରେ ଅଛି, शादी का लड्डू जो खाया पछताया, जो नहीं खाया वो भी पछताया।
ତୁ ଶଳାଟା ଖାଉଥିଲୁ କଣ ପାଇଁ?
ଜାଣିଛୁ ଟି, ବାହା ହେବା ଆଗରୁ ଲିଜା ମତେ କଣ କହିଥିଲା?
କଣ କହିଥିଲା?
ମତେ ଖାଲି ବାହା ହେଇ ପଡ଼, ମୁଁ ତମ ପଛେ ପଛେ ଛାଇ ହେଇକି ରହିବି। ବିଶ୍ୱାସ କରରେ ସାଙ୍ଗ, ଶଳା ଖାଇନେ ପିଇନେ ବସିନେ ଯାହା କନେ ଶଳା ମୋ ପଛ ଛାଡୁନି। ମୋ ଜୀବନଟାକୁ ପୁରା ବର୍ବାଦ କରିସାରିଲାଣି।
ଆବେ ଭାଉଜ ତତେ ସେତିକି ଭଲ ପାଉଛି।
ଭଲ ପାଉଛି ନା ଦଉଛି? କାହିଁକି ସେ ବେକାର କଥାବାର୍ତ୍ତା କରୁଛୁ କହନି?
ତୋର କ'ଣ ଅଛି କହନି? ତୁ ଶଳା ବାହା ହେଇଛୁ, ତୋର ଦିନରେ ମଜା, ରାତିରେ ମଜା। ଆମର ଖାଲି ମନ ବୁଝିବା ପାଇଁ ଆମେ କେତେବେଳେ ଖାଇଦଉଛୁ ନବ ଦୋକାନ ଗୋଟେ ଗଜା।
ଗଜା? ଆଁ? ଏବେ ଗଜା ସହିତ ଆର କ'ଣ ସମ୍ପର୍କ?
ଆବେ, ଭାଉଜକୁ ତୁ ଗଜା ଖାଇବାକୁ ଦେଇପାରୁନୁ ବୋଲି ସିଏ ତୋ ଉପରେ ଡାଉଟ୍ କରୁଛନ୍ତି, ବୁଝିଲା ଶ୍ରୀଧର? ତୁ ଯୋଉ କାଣ୍ଡ ଗୁଡ଼ିକ କରୁଛୁ, କୋଉଦିନ ଶ୍ରୀ ଛାଡ଼ିକି ପଳେଇବେ, ଖାଲି ଧରଟାକୁ ଧରିକି ବସିଛୁ।
ହେ, ତୋର ସେ ବେକାରିଆ ମୋଟିଭେସନାଲ ସ୍ପିଚ୍ ବନ୍ଦ କର।
ହେ, ସେ ବେକାର କଥା କହନା। ଶଳା, ତୋରି ପାଇଁ ଦିନକୁ 500 କି 600 ମିଛ ମତ କହିବାକୁ ପଡୁଛି। ମତେ ଯାହା ଲାଗୁଛି ମୋ ପାପ ହାର ବଢିଗଲାଣି। ଭଗବାନ ବୋଧେ ମୋ ସୁଖ ଆଉ ସହିପାରୁନାହାନ୍ତି। ମତେ ଯାହା ଲାଗିଲାଣି ମୋର ବହୁତ ଶୀଘ୍ର ବାହାଘର ହେଇଯିବ।
ବାହାଘର? ଆଉ ବଢିଆ କଥା, କି ପ୍ରୋବ୍ଲେମ କ'ଣ?
ପ୍ରୋବ୍ଲେମ କଥା ତୁ ପଚାରୁଛୁ? ଅନେଇଲୁ, ୟା ପରଠୁ ଯଦି ସେ ମାମୁନି ଫାମୁନି ପଛରେ ପଡୁ, ଅନେଇଲୁ, ମତେ ଆଉ କିଛି କହିବ, ସେ ଶଳା ନିଜ କିଳା ନିଜେ ତୁ ସମ୍ଭାଳିବୁ, ମୁଁ ଭାଇ ଚାଲିନି।
ବେ ମଣ୍ଟୁ, ବେ ମଣ୍ଟୁ, ବେ।
ଯେତେବେଳେ ଘରେ ରହିବ ସେ ମୋବାଇଲଟାକୁ ଖାଲି ଦେଖିବ। ପାଖରେ କିଏ ଅଛି, କଣ ଚାହୁଁଛି, ସେ କଥା ବୁଝିବାର ନାହିଁ। ମତେ କାଇଁ ବାହାଉଥିଲ? ସେ ମୋବାଇଲଟାକୁ ବାହାଇଗଲନି।
ଭଲ ହେଇଥାନ୍ତା।
କଣ?
ସ୍ତ୍ରୀ ଠାରୁ ମୋବାଇଲ 100 ଗୁଣରେ ଭଲ। ଯେତେବେଳେ ଚାହିଁବ ମୋବାଇଲକୁ ଟିକେ ସାଇଲେଣ୍ଟ ରଖିପାରିବ, ହେଲେ ସ୍ତ୍ରୀକୁ ନୁହଁ। ମୋବାଇଲକୁ ଚାହିଁଲେ ରିଙ୍ଗଟୋନ୍ ଚେଞ୍ଜ କରିହେବ, କିନ୍ତୁ ସ୍ତ୍ରୀର ସକାଳୁ ରାତି ଯାଏ ସେ ଗୋଟାଏ ରିଙ୍ଗଟୋନ୍, କେ କେ। ମୋବାଇଲକୁ ହାତ ମୁଠାରେ ରଖିହବ, ହେଲେ ସ୍ତ୍ରୀକୁ ନୁହଁ।
ଆଉ ଶୁଣ, ସ୍ତ୍ରୀ ଯୋଉ ଖୁସି ଦେଇପାରିବ ସେଇଟା ହିଁ ମୋବାଇଲ ଦେଇପାରିବନି, ବୁଝିଲ? ହେ, ସେ ବେକାର କଥା ଛାଡ, ମୁଁ ଯାହା କହୁଛି ଶୁଣ।
ହଉ, କଣ କହିବା କଥା କୁହ ଲିଜା ଡାର୍ଲିଂ।
ତମେ ତ ସକାଳୁ ଅଫିସ ପଳଉଛ, ଆସିକି ଫେରୁଛ ପୁରା ସନ୍ଧ୍ୟାରେ। ମତେ କିନ୍ତୁ ଘରେ ଭାରି ବୋର ଲାଗୁଛି। ଗୋଟେ ଛୋଟ ଛୁଆଟେ ହେଲେ ମୁଁ ବହୁତ ତା ସହିତ ଖେଳନ୍ତି ଆଉ ଟାଇମ ସ୍ପେଣ୍ଡ ବି କରନ୍ତି, ଆଉ ମତେ ବି ଏକା ଏକା ଲାଗନ୍ତାନି।
କଣ କହିଲ? ତମ ଛୋଟ ଛୁଆ ସାଙ୍ଗରେ ଖେଳିବ? କାଇଁ, ତମେ କଣ ଛୋଟ ପିଲା ହେଇକି ଅଛ?
ଆରେ, ତମର ସେଇଟା ମୁଣ୍ଡ ନା ଆବର୍ଜନା କୁଣ୍ଡ? ମୁଁ ଆମ ପିଲା ବିଷୟରେ କଥା କହୁଛି।
ଓ ହଁ ଯେ।
ମୁଁ ସେ ଯାଇ ହେବେ ଶୁଣିବିନି, ମତେ ପିଲା ଦରକାର।
ହଉ ହେଲା, ତମେ ଆଜି ଶୋଇଲ, ଶୋ। ପୁଣି କଣ ହେଲା? ଶୁଅ।
କାଲି କଣ କହିଲ?
କାଲି? କାଲି ବା ରବିବାର। ଏ ଶଳା, କାଲି 12 ତାରିଖ। ଶଳା, ମୋ 12 ବାଜିଥିଲା।
କଣ ଭାବୁଛ?
ମାନେ ଭାବୁଛି କାଲି ଆମ ଆନିଭର୍ସରୀ, କେମିତି ଆମେ ସେଲିବ୍ରେସନ କରିବା।
କଣ ଭାବିଲ?
କାଲି ଆମେ ହୋଟେଲ ଯିବା, ପାର୍ଟି କରିବା, ତାପରେ ସିନେମା ହଲ୍ ଯିବା।
ମୋର ସେ ସେଲିବ୍ରେସନ ଫେଲିବ୍ରେସନ କିଛି ଦରକାର ନାହିଁ।
ଆଉ?
କାଲି ସକାଳେ ଉଠିବା, ମନ୍ଦିର ଯିବା।
ହଉ ହେଲା ବାବା, କାଲି ସକାଳୁ ଉଠିକି ଆଗ ମନ୍ଦିର ଯିବା। ଏବେ ଟିକେ ଶୁଅ ଲିଜା ମ୍ୟାଡ଼ାମ, ମତେ ଟିକେ ଶୋଇବାକୁ ଦିଅ।
କାଲି ମୁଁ ୟାଙ୍କୁ ରାତିରେ ବାର ବାର କରି କହିଥିଲି ସକାଳୁ ଉଠିକି ମନ୍ଦିର ଯିବା, କିନ୍ତୁ ଦେଖ ସକାଳୁ ଉଠିକି ମହାଶୟ କୁଆଡେ ପଳେଇଛନ୍ତି। ମୁଁ ଏଇନା ଏକୁଟିଆ କେମିତି ମନ୍ଦିର ଯିବି ଯେ ଫୋନଟାକୁ ବି ନେଇନାହାନ୍ତି। କଣ କରିବି ଦେଖିବା ଫୋନ।
ଭାଉଜ। ହଁ, ହ୍ୟାଲୋ ଭାଉଜ, ହଁ କୁହ।
ମଣ୍ଟୁ, ହଁ, ତମ ସାଙ୍ଗ ପାଖରେ ଅଛନ୍ତି କି?
ନାଇଁ ତ, ନା ନା, ଆସିନି। କାଇଁ, କ'ଣ କିଛି ଅସୁବିଧା ହେଇଛି କି?
ନା ନା ନା, କିଛି ଅସୁବିଧା ନାହିଁ ଯେ, ଟିକେ ଶୁଣ ତ, ଟିକେ ଘରେ ଆସିକି ଟିକେ ସାଙ୍ଗେ ସାଙ୍ଗେ ପହଞ୍ଚିଲ।
ହଁ, ହଉ, ଠିକ ଅଛି, ଠିକ ଅଛି, 10 ମିନିଟ୍ ଭିତରେ ମୁଁ ପହଞ୍ଚ। ହଁ ହଁ।
ହଉ ହଉ, ଠିକ ଅଛି।
ଭାଉଜ, କ'ଣ ହେଇଛି?
ଏ ନାଇଁ, କିଛି ନା, ଚାଲ ଟିକେ ମନ୍ଦିର ଯିବା।
ହଁ ହଁ, ଆସ।
ଚାଲ।
ଜୀବନ।
ତମେ ଏଇଠି ଥାଅ, ମୁଁ ଟିକେ ପୂଜା କରିଦେଇକି ଆସୁଛି।
ହଁ। ହଉ, ଠିକ ଅଛି।
ଭାଉଜ କ'ଣ ଏତେ ସମୟ ଗଲେଣି ପୂଜା କରିବା ପାଇଁ, ଆସିନାହାନ୍ତି? ଏ ପ୍ରଭୁ, ଏ ପ୍ରଭୁ, କୁଆଡ଼େ ଗଲେ ଭାଉଜ? ଆସୁ ଆସୁ ଲେଟ୍ ହେଇଯିବ ବୋଧେ, ମଜା ଲାଗିଲାଣି। ପୁରା ଫଟୋ ଛାଟି ଦେଇକି ପୁରା ଷ୍ଟାଟସ୍ଟା ଅପଡେଟ୍ କରିଦେବାକୁ ପଡ଼ିବ ନା ଆଉ। ନା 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 ନା। ଭାଇ, ତୁ ଏଠି କ'ଣ କରୁଛୁ?
ତୁ ଏଠି କ'ଣ କରୁଛୁ?
ଏ ମୁଁ ଏଠି ପାଲା କରୁଛି। ତୁ ଶଳାଟା ଏଠି କ'ଣ କରୁଛୁ କହ?
ମାନେ
ତୁ ଶଳାଟି ଏଠି ମଜାରେ, ତୋ ସ୍ତ୍ରୀ ଆସିଛି ମୋ। ହଁ, ଚାଲ।
ଆଁ, ତମେ କଣ ଏଠି?
ମାନେ ତମେ ମନ୍ଦିର ଆସିବାକୁ କହିଥିଲ, ସେଇଥିପାଇଁ ପୁରା ମୁଁ ମନ୍ଦିର ଆସିଥିଲି।
ମୁଁ କହିଥିଲି ଆମେ ସାଙ୍ଗ ହେଇକି ଆସିବା, ତମେ ଏକା ନୁହଁ।
ଓହୋ, ଏକା କଥା। ଆରେ ତମେ ଆସିଲ, ମୁଁ ଆସିଲି, ଆଉ ସାଙ୍ଗ ହେଇକି ଆସିଥାନ୍ତେ, ନହେଲେ ଆମେ ସାଙ୍ଗ ହେଇକି ଯିବା। ହଉ, ଘରକୁ ଚାଲ।
ଏ ଝିଅ କିଏ? ଏକୁ କୋଉଠି ଆଗରୁ ଦେଖିଲା ଭଳିଆ ଲାଗୁଛି। କୁହ, ଏ ଝିଅ କିଏ?
ଇଏ ପା ମଣ୍ଟୁ ସ୍ତ୍ରୀ।
ମୁଁ ବାହା ହେଇଛି ହେଲେ ମୁଁ ଜାଣିନାହିଁ।
ମଣ୍ଟୁ, ତମେ ବାହା ହେଇଛ?
ହଁ।
ଆରେ ଇଏ ଯଦି ମଣ୍ଟୁ ସ୍ତ୍ରୀ, ତାହେଲେ ତମ ସାଙ୍ଗରେ କଣ କରୁଛି?
ମୋ ସହିତ କାହିଁ କଣ କରିବ? ଆସିବା ମଣ୍ଟୁ ସହିତ ମନ୍ଦିରକୁ ଆସିଥିଲା।
ଆରେ ମଣ୍ଟୁ ସହିତ ତ ମୁଁ ମନ୍ଦିରକୁ ଆସିଛି।
ଆଉ ମତେ ଏମିତି ଚାହିଁଲେ କଣ ହବ? ଆଉ ସିଏ ମଣ୍ଟୁ ସ୍ତ୍ରୀ, ଆଉ ସିଏ କହିବ ନା ସେ କାହିଁକି ଆସିଥିଲା? ଆଉ କହୁନୁ।
ମଣ୍ଟୁ।
ଆକ୍ଚୁଆଲି କଥା କ'ଣ କି, ମୁଁ ବାହା ହେଇଛି ବୋଲି ମୁଁ ବି ଜାଣିନି।
କଣ?
ମାନେ ମୁଁ ବାହା ହେଇଛି ବୋଲି ଆମ ଘର ଲୋକ ଜାଣିନାହାନ୍ତି। ଆକ୍ଚୁଆଲି କଥା କ'ଣ କି, ସିଏ ଅଲଗା କାଷ୍ଟ, ଆମର ଅଲଗା କାଷ୍ଟ, ସେଇଥିପାଇଁ।
ହଁ ଯେ, ସେ ମନ୍ଦିରକୁ ଆସିଲା କେମିତି?
ଭାଉଜ, ତମେ ଯେମିତି ମତେ ରାଗିଂ କରୁଛ, ମୁଁ ମାନେ ବାହା ହେଇକି ପାପ କରୁଛି, ଲଭ କରିକି ବାହା ହେବାଟା କ'ଣ ପାପ?
ଓହୋ, ସିଏ ତାର କେମିତି କ'ଣ ବାହା ହେଇଛି କ'ଣ ନାହିଁ, କାହିଁକି ମନ୍ଦିରକୁ ଆସୁଛନ୍ତି, ତମେ କାହିଁ ତା କଥାରେ ମୁଣ୍ଡ ଖେଳଉଛ କହିଲ? ତାଙ୍କ ପର୍ସନାଲ ମ୍ୟାଟର। ତମେ ଚାଲ, ଆମେ ଘରକୁ ଯିବା। ଓ ଆସ।
गोलमाल है भाई, सब गोलमाल है।
ଶଳା କେଡ଼େ ବଢ଼ିଆ ସ୍ତ୍ରୀଟେ ପାଇଛି, ତଥାପି ଇଆଡ଼େ ସିଆଡ଼େ କୁଟି ହଉଛି। ଶଳା ମାଛ ଖାଇଲା ସିଏ, କଣ୍ଟା ଲାଗିଲା ମୋ ତଣ୍ଟିରେ। ମତେ ଯାହା ଲାଗୁଛି ଏ ଜନ୍ମରେ ମୁଁ ଆଉ ବାହା ହେଇପାରିବିନି।
ଅଭଦ୍ର।
ମୋ ଶଳାକୁ ଅନାନି। ଭାଉଜ, ଭାଉଜ, ଜଲ୍ଦି ଆସ।
କଣ ହେଇଛି ତୋର?
ମତେ କିଛି ପଚାର, ତମେ ଜଲ୍ଦି ଆସିଲ, ଆସ।
କଣ ହେଇଛି?
ତମେ ଆସୁନା।
ପ୍ରେମିକ ପ୍ରବର, ପ୍ରେମ କରିବାକୁ ଯଦି ଏତେ ଇଚ୍ଛା, ଶଳା ଇଣ୍ଡୋନେସିଆ କି ଆମେରିକା ଚାଲିଗଲୁନି। ଖାସ କରି ତମରି ଭଳିଆ ପିଲାଙ୍କ ପାଇଁ ଏ ସମାଜଟା ପୁରା ନଷ୍ଟ ହେଇଗଲାଣି।
ସାର୍ ନମସ୍କାର।
Who are you?
Sir, ସିଏ ମୋ ସାଙ୍ଗ।
ହଁ, ତାମାନେ ତମେ ବି ତାଙ୍କ ସହିତ ସାମିଲ ଅଛ। That mean you are also involve.
ନା ସାର୍, ସେମିତି କିଛି ନୁହେଁ ସାର୍, ବିଶ୍ୱାସ କରନ୍ତୁ, ମୋ ସାଙ୍ଗର ସେମିତି କିଛି ଭୁଲ ନାହିଁ।
ଚୁପ୍! ବେଶୀ କଥା କହିଲେ ତମକୁ ବି ଭିତରକୁ ପଶେଇ ଦେବି।
ସାର୍ ପ୍ଲିଜ ତାଙ୍କୁ ଛାଡ଼ି ଦିଅନ୍ତୁ।
ତମେ କିଏ?
ସାର୍, ସିଏ ମୋ ସ୍ତ୍ରୀ।
ସ୍ତ୍ରୀ? ପାଖରେ ଅଛି ସ୍ତ୍ରୀ, ତଥାପି ଏତେ ଫ୍ରି?
ସାର୍।
ଚୁପ୍, ନନସେନ୍ସ। ଘରେ ଗୋଟେ ଏତେ ସୁନ୍ଦର ସ୍ତ୍ରୀ ଥାଉ ଥାଉ ବାହାରେ ଯାଇକି ରାସଲୀଳା ଚଲେଇଛ, ତମ ମୁହଁକୁ ଲାଜ ଲାଗୁନି?
ସାର୍, ଆକ୍ଚୁଆଲି ମୋ ସାଙ୍ଗ ସେମିତିକା ପିଲା ନୁହଁ।
ବାସ୍, ସେତିକି ସଫେଇ ଦେଇଥ। ସେ ଝିଅ ନିଜେ କହିଛି ଏ ଟୋକା ତାକୁ ହୋଟେଲକୁ ନେଇକି ଯାଇଥିଲା।
ସାର୍ ପ୍ଲିଜ ସାର୍, ତାଙ୍କୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୁଁ କଥା ଦଉଛି ସେ ଆଉ କେବେ ବି ଏମିତି ଭୁଲ କରିବେନି। ପ୍ଲିଜ ସାର୍, ଏଇଥରକଟା ତାଙ୍କୁ ଛାଡ଼ି ଦିଅନ୍ତୁ ସାର୍, ପ୍ଲିଜ।
ଦେଖିଲି ତ, ତୁ ଯାହା ପଛରେ ବାଇ ହେଇଥିଲୁ ସେ ତ ଭାଇଟି ମାରିଦେଇକି ପଳେଇଲା।
ସାର୍, ମୋର ଭୁଲ ହେଇଯାଇଛି, ଏଇ ଥରକ ପାଇଁ କ୍ଷମା କରିଦିଅନ୍ତୁ ସାର୍। ଏମିତି ଭୁଲ ଆଉ କେବେ ହେବନି। ଏବେ ମୁଁ ଠିକ୍ ବୁଝିପାରୁଛି, ପ୍ରକୃତ ଭଲ ପାଇବା କେବଳ ସ୍ତ୍ରୀ ପାଖରେ ଥାଏ, ଆଉ ଅନ୍ୟ ଯେଉଁମାନେ ଭଲ ପାଆନ୍ତି ସେମାନେ କେବଳ ଧନ ଆଉ ମନର ଭୋକ ମେଣ୍ଟେଇବାକୁ ଭଲ ପାଆନ୍ତି।
ହଉ ଯାଅ।
ସାର୍।
ହଁ ଶୁଣ, ଲାଇନରୁ କେବେ ବେଲାଇନ ଯେମିତି ନ ହୁଏ, ନହେଲେ ପୋଲିସ କିଳା ପଛପଟେ ପଶିଯିବ।
ଏ ସାଙ୍ଗ, ତୁ ଏ କାଣ୍ଡ ଗୁଡ଼ିକ କାହିଁ କରୁଛୁ? ବିଶ୍ୱାସ କର, ତୁ ଯେଉଁ କାଣ୍ଡ ଗୁଡ଼ିକ କରୁଛୁ କେବଳ ଭାଉଜ ବୋଲି ତୋରି ପାଖରେ ଅଛନ୍ତି। ଆଉ ଯୋଉ ସ୍ତ୍ରୀ ହେଇଥିଲେ ନା, ପଛପଟ ଶଳା ଗୋଟେ ଗୋଇଠା ମାରିକି ତତେ କୋଉ ଦିନଠୁ ଛାଡ଼ିକି ଚାଲି ଯାଇ ସାରନ୍ତାଣି।
କାହିଁକି ସେ ବେକାରିଆ କଥାଟା କରୁଛୁ କହନି?
ମୋ କଥା ତ ତତେ ବେକାରିଆ ଲାଗିବ, ଆଉ ଶଳା ମୋ କଥାଟା ତତେ ପିତା ଲାଗୁଛି ବେ। ଆଖିରୁ ସେ କଳା ଚଷମାଟା ଖୋଲିକି ଦେଖେ, ଜାଣିପାରିବୁ ଦୁନିଆଟା କେତେ ସଫା। ହାଁ ବେ, ଯୋଉ ପ୍ରେମିକା ପଛରେ କୁଟି ହଉନୁ ନା, ସେ ହେଉଛି ବେଙ୍ଗି ପିତ୍ତଳ। ଆଉ ଅସଲି 24 କ୍ୟାରେଟ ସୁନା କିଏ କହିଲୁ? ସ୍ତ୍ରୀ।
ହଉ ହଉ, ହେଲା।
ହଁ।
ଏଇ ସାଙ୍ଗ, ତୁ ଗୋଟେ କାମ କର।
ହଁ? କହ।
ତୁ ଲିଜାକୁ ନେଇ ଘରକୁ ଯା।
ମୁଁ ଘରକୁ ନେଇକି ଯିବି, ତୁ କଣ କରିବୁ?
ମୁଁ ଟିକେ ମାମୁନିକି ଦେଖା କରିବାକୁ ଯାଉଛି।
ଅଙ୍ଗାର ଶତ ଧୌତେନ ମଳିନ ନ ଜାୟତେ। ସେଟା କ'ଣ କହିବୁ ଆଜ୍ଞା, ଦେହକୁ ନେବେନି। ଅବାଗିଆଙ୍କୁ ବାଟକୁ ଆଣିବା ପାଇଁ ଆମର ଏ ପ୍ରୟାସ, ଏ ପୃଷ୍ଟିଆ ଭଳିଆ ଲୋକଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ ଜମା କରୁନାହାନ୍ତି, ମଝିରେ ମଝିରେ କରିବେ ନା ଆଉ।